ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଜିରା ରାଇସ୍। ଜିରା ରାଇସ୍ ବନାଇବା ପାଇଁକା ମୁଁ ଏଠାରେ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ରାଇସ୍ ବନାଇବା ପାଇଁକା ମୁଁ ଏଠି ଗୋଟେ କପ୍ ଚାଉଳ ନେଇଯାଇଛି, ତାକୁ ବତୁରେଇ ଦେଇଛି ଅଲରେଡ଼ି ଅଧଘଣ୍ଟା ଆଗରୁ। ଏଠି ମୁଁ ଅଳ୍ପ ଗ୍ରୀନ୍ ମଟର ନେଇଛି। ଏଠି ମୁଁ ଚାରୋଟି ଲବଙ୍ଗ ନେଇଛି, ଗୋଟେ ଗୋଟେ ଇଞ୍ଚର ଡାଲଚିନି ନେଇଛି, ଏଠି ଚାରୋଟି ଗୋଲମରିଚ ନେଇଛି, ଏଠି କିଛି କଟା ଧନିଆ ପତ୍ର ନେଇଛି, ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି ମୁଁ, ଏଠି ଗୋଟେ ବଡ଼ ତେଜପତ୍ର ନେଇଛି, ଏଠି ଗୋଟେ ବଡ଼ ଚାମଚ ମୁଁ ଜିରାକୁ ନେଇଛି। ଜିରା ରାଇସ୍ କରିବା ପାଇଁକା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜିରା। ଆଉ ମୁଁ ଏଠି ଚିଉଡ଼ାଏ ଲେମ୍ବୁ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜିରା ରାଇସ୍ ବନାଇବା। ପ୍ଲିଜ୍ ମୋ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଉପରେ ପ୍ୟାନ୍ଟିକୁ ବସାଇ ଦେଇଛି, ତାପରେ ମୁଁ ଘିଅ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଘିଅଟି ମୋର ଅଲରେଡ଼ି ଗରମ ହେଇଯାଇଛି। ତାପରେ ମୁଁ ତେଜପତ୍ର ଟିକେ ପକାଉଛି, ଚାରୋଟି ଲବଙ୍ଗ ପକାଉଛି, ଗୋଲମରିଚକୁ ମଧ୍ୟ ପକାଇଦେଲି, ଡାଲଚିନିକୁ ମଧ୍ୟ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଜିରାକୁ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଜିରାଟି ଏଠି ମୋର ଭଲରେ ହେଇଯାଇଛି। ମୁଁ ଗ୍ରୀନ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗ୍ରୀନ୍ ମଟରଟା ବି ହେଇଯାଇଛି। ମୁଁ ଏଠି ଭିଜେଇକି ରଖିଥିବା ଚାଉଳକୁ, ଗୋଟେ କପ୍ ଚାଉଳକୁ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାଉଳକୁ ଭାଜିଦେଲି। ଭାଜି ସାରିବା ପରେ ମୁଁ ଏବେ ଯେଉଁ କପ୍ରେ ଚାଉଳ ମାପି ନେଇଥିଲି, ମୁଁ ସେଇ କପ୍ରେ 2 କପ୍ ପାଣି ଦେଇଦେବି। ଦେଖନ୍ତୁ, ଜିରାର କଲର୍ ଅଲରେଡ଼ି ଚାଉଳ ଉପରେ ଦେଖାଗଲାଣି। ଜିରାଟିକୁ ମୁଁ ଭଲରେ ଫୁଟିବାକୁ ଦେଇଥିଲି, କାରଣ ନହେଲେ ଖାଇଲା ବେଳକୁ ଜିରାଟା ଯଦି ଭଲସେ ଫୁଟି ନଥିବ, କଞ୍ଚା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ 2 କପ୍ ପାଣି ଦେଇଦେଉଛି। ଲେମ୍ବୁକୁ ଯେଉଁ ନେଇଥିଲି, ଲେମ୍ବୁକୁ ୟା ଭିତରେ ଚିପୁଡ଼ି ଦେଉଛି। ଲେମ୍ବୁର ଫ୍ଲେଭରଟି ଭଲ ଆସିଥାଏ ଏବଂ ଚାଉଳ ଗୁଡ଼ାକୁ ଗୋଟି ଗୋଟି ରଖିବାରେ ସାହାଯ୍ୟ କରିଥାଏ ଲେମ୍ବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ 5 ମିନିଟ୍ ପର୍ଯ୍ୟନ୍ତ ଏକୁ କଭର୍ କରିଦେଉଛି। ଆଉ ଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖୁଛି ଏକୁ, ହାଇ ଫ୍ଲେମ୍ କରୁନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏକୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଭରଟିକୁ କଭର୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠାରେ 5 ମିନିଟ୍ ହେଇ ଆସିଲାଣି, ମୁଁ ଦେଖୁଛି। ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି। ଆଉ ଟିକେ ଟିକେ ପାଣି ଅଛି। ମୁଁ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଚାଉଳଟି ବି ମୋର ଅଲରେଡ଼ି ହେଇ ଆସିଲାଣି। ମୁଁ ଆଉ ଏକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଏଠାରେ ମୋର ଗୋଟେ ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ୟାକୁ ଦେଖିବି। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେତେ ସୁନ୍ଦର ଦେଖାଯାଉଛି ମୋର ଜିରା ରାଇସ୍ଟି। ମୁଁ ୟାକୁ ଗୋଟେ ବାଉଲକୁ ସର୍ଭ କରିଦେବି। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋର ଜିରା ରାଇସ୍ଟି ଅଲରେଡ଼ି ହେଇଗଲାଣି, ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜିରା ରାଇସ୍ଟି ମୋର। ପାଖରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ବହୁତ ହି ଭଲ ହେଇଛି। ଗୋଟି ଗୋଟି ଚାଉଳ ପୁରା ହେଇଛି, ବହୁତ ବି ଭଲ ଦେଖାଯାଉଛି। ଗୁଆ ଘିଅରେ କରିଛି ଯେ ମୁଁ, ବହୁତ ବଢ଼ିଆ ବାସ୍ନା ଦେଉଛି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସୋ ପ୍ଲିଜ୍ ମୋତେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆପଣମାନେ, ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆପଣଙ୍କ ଘରେ ଥରେ ଟ୍ରାଏ ଏଇଟା ଏଇପରିକା ଜିରା ରାଇସ୍ ବନେଇକି ଟ୍ରାଏ କରନ୍ତୁ ଏବଂ ଟେଷ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ସେୟାର କରନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। Thank you.